Hey family, welcome back to Charming Ipsu's another new and fresh vlog. ତ ସାଙ୍ଗମାନେ, ଆଜି ହେଉଛି ମୋ ବାବୁଙ୍କ ଜନ୍ମଦିନ। ତ ସେଥିପାଇଁ ଆମେ ସକାଳୁ ସକାଳୁ ପଳେଇ ଆମ ଘର ପାଖ ମାଆଙ୍କ ମନ୍ଦିର ଆସିଛୁ ଏବେ ଆମେ। ଆଉ ତା ସହିତ ଆମର ଗାଡ଼ି ପୂଜା ହେବ ଆଜି, ଆମର ନ୍ୟୁ ସ୍କୁଟି ଯେଉଁ ଆସିଛି। ତ ଏବେ ଆସିକି ନନା ପହଞ୍ଚିଗଲେ, ଆମର ଗାଡ଼ି ପୂଜା ହେବ ଏବେ।
ପଟୁ।
ତ ସାଙ୍ଗମାନେ, ମୁଁ ମନ୍ଦିରରୁ ଡାଇରେକ୍ଟ ଘରକୁ ପଳେଇ ଆସିଥିଲି ଆଉ ଭିଡ଼ିଓ କରିନଥିଲି। ବ୍ରେକଫାଷ୍ଟ ଆଉ ଲଞ୍ଚ ପ୍ରିପେୟାର କରିଥିଲି। ତ ଏବେ ଲଞ୍ଚ ସରିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ମୋ ଭାଣିଜୀ ଏଠି ବସି କାହ୍ନା ହେଇଛି। ସେ କ'ଣ ହେଇଛୁ ମାମା? କାହ୍ନା। ହାତ ଦେଖେଇଲୁ। ଉଫ୍, ବ୍ୟୁଟିଫୁଲ୍। ଏମିତି କାହ୍ନା, କାହ୍ନାଙ୍କ କଲର୍ ଏଇଟା। କୋଉ କଲର୍ ଏଇଟା?
କାଇ କଲର।
କାଇ କଲର୍। ସେ ଏଠି କାହ୍ନା ହେଇଛି। ତ ତାକୁ ମୁଁ ଏବେ ତା ମାମା ପାଖରେ ଛାଡ଼ିକି ଆଇଲି, କାରଣ ସେ ମୋ କଥା ଜମା ବି ଶୁଣୁନି। ଦିଦିଙ୍କ ପାଖରେ ଛାଡ଼ିଦେଲି, ତାକୁ ଧୁଆ ଧୁଇ କରିକି ପୋଛାପୋଛି କରିବେ ସେ, ନହେଲେ ଲଗାତାର ଦେହ ସାରା କାହ୍ନା ହେବ ବୋଲି କଲର୍ ବୋଳି ଚାଲିଛି। ତ ଆପଣମାନଙ୍କ ସହିତ ବି ଭିଡ଼ିଓ କମ୍ପ୍ଲିଟଲି ଅପଲୋଡ଼ କରିପାରୁନି, କାମ ଫାମ ରହୁଛି। ଆପଣଙ୍କୁ ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ସନ୍ଧ୍ୟାବେଳେ କଥା ହେଉଛି। ଏବେ ଡେକୋରେସନ୍ ତାଙ୍କର ଷ୍ଟାର୍ଟ ହେବାକୁ ଲୋକ ଆସିସାରିଲେଣି, ଷ୍ଟାର୍ଟ ବି କରିସାରିଲେଣି। ତ ଡେକୋରେସନ୍ ପରେ ଆପଣଙ୍କୁ ତ ଫାଇନାଲ୍ ଲୁକ୍ ଦେଖେଇବି। ଚାଲନ୍ତୁ, ମୁଁ ଖାଲି ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଡେକୋରେସନ୍ ହେଉଛି। ଡେକୋରେସନ୍ ହେଲା ପରେ ଆପଣମାନଙ୍କୁ ଫାଇନାଲ୍ କେମିତି ଡେକୋରେସନ୍ ହେଇଛି, କ'ଣ ହେଇଛି ମୁଁ ଦେଖେଇବି। ଆଉ କିଏ ମୋ ଡେକୋରେସନ୍ କରିଛନ୍ତି ତାଙ୍କ ଆଇଡ଼ି ବି ଜଣାଇଦେବି। ଆପଣମାନେ ଚାହିଁଲେ ବି ତାଙ୍କଠୁ ଡେକୋରେସନ୍ କରିପାରିବେ। ସେ ବହୁତ ଭଲ ଡେକୋରେସନ୍ କରନ୍ତି। ଆଉ ନାହାନ୍ତି ଡେକୋରେସନ୍ ହେଉଛି ବୋଲି ଘରେ। ତ ସିଏ ଉଠିଲା ପରେ ଦେଖିବେ ଡେକୋରେସନ୍ ଫେକୋରେସନ୍ କେମିତି ହେଇଛି। ଆଉ ଘରେ ଆମର ଛୋଟ ମୋଟ ସେଲିବ୍ରେସନ୍ ହେଉଛି, ଖାଇବା ପିଇବା କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କୁ ଆଗକୁ ଦେଖେଇବି। ଫାଇନାଲି ଆମ ଡେକୋରେସନ୍ ରେଡ଼ି, ବହୁତ ସୁନ୍ଦର ହେଇଛି। Thank you ଭାଇ। ତ ଆପଣମାନଙ୍କର ଯଦି ଏଇଭଳିଆ ଡେକୋରେସନ୍ ଦରକାର, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। କ'ଣ ଆପଣଙ୍କର କହିଦିଅନ୍ତୁ ଆଇଡ଼ି। ମା ଇଭେଣ୍ଟସକୁ କଣ୍ଟାକ୍ଟ କରନ୍ତୁ ଆଉ ଏଇଭଳିଆ ସୁନ୍ଦର ଡେକୋରେସନ୍ କରନ୍ତୁ। ହେଲା, ଡିନର୍ ପାଇଁ ରେଡ଼ି କରିବା ଚାଲନ୍ତୁ। ଆମର ଡେକୋରେସନ୍ ହେଇଗଲା, କେକ୍ କଟିଂ ବେଳେ ପୁଣି ଦେଖା। ଏବେ ଆମର ରୋଷେଇ ପାଇଁ ସବୁ ପ୍ରିପାରେସନ୍ ହେଇସାରିଲାଣି। ହବ ରୋଷେଇ ହେଇସାରିଲା ପରେ ଦେଖାଉଛି କ'ଣ ବନିଛି। କ'ଣ କହିବୁ ମାମା?
ତମେ ଆଗ ତ କହିଥିଲ।
ମୁଁ କହିସାରିଲିଣି, ତମେ କୁହ।
ତମେ ଫାଷ୍ଟରୁ କୁହ ଆଉଥରେ।
ମୁଁ କହିସାରିଲିଣି। ଏବେ ଆମର ମାମୁର ଜନ୍ମଦିନ ପାଇଁ ରୋଷେଇ ଚାଲିଛି।
ଆଉ ଏବେ ଛାତି ଉପରେ ମାମୁର ଜନ୍ମଦିନ ହବ, ତମେ ମାନେ ଜରୁର ଲାଇକ୍ ବି କରିବ।
ଲାଇକ୍ କରିବ।
Happy birthday to you, Raja. Happy birthday to you.
କେକ୍ରେ ଜଣେ ରାଣ ଦେଇ ପକେଇ ଦେଇଥିଲା।
ଆରେ ସେ ଲିଭିଯିବ।
ଭାବିଲୁ କାଲି।
ଆଉ ତଣ୍ଟି ପଡ଼ିଯାଇଛି।
ସବୁ କେକ୍ କାଟି ଦଉନୁ, ସବୁ କେକ୍ କାଟି ଦେ।
ନଇଁ ଯାଉଛି।
ବାସ୍। ତୁ ସେଇଥିରେ ଖାଲି କୋର୍ଟ ପଳେଇଥିଲୁ ଜାଗା ନା ରେ?
ସେ ବାବୁଙ୍କୁ କହିଦେ।
କୋର୍ଟ ପଳେଇଥିଲୁ ଜାଗା।
କହିଦେ।
ଶିବ ତ ଗଲା, ତୋ ତାର କୋର୍ଟ ଯାଇଥିଲୁ।
ମୁଁ ମନା କଲି ସେମିତି।
ସେ ବରଫ ନୁହଁ।
ତୁ ସେଇଥିରେ କହୁଛୁ ବାଟ ମରାରେ ପଳେଇବି।
କହିଲା ମୁଁ ଟ୍ରାଏଲ ଶୁଣି ପାରିବିନି ତ, ତୁ ଟିକେ ଶୁଣିକି ମତେ କହିବେ।
କଣଟା ଛୁରୀ ବା ତିନିଟା ଥିଲା ଏଇଠି, କିଏ ନେଇଗଲା?
ତିନିଟା ବା ତିନିଟା ଥିଲା।
ମୁଁ ଏଇଆକୁ ଦେଇଛି ତ।
ତିନିଟା ଥିଲା।
ରାଜା, ଆରେ ଏଇଟା କାଟିଟା। ଆରେ କାଟ, ଏଇଟା ଦେ।
ତମେ।
ଏବେ ଆମର ଫ୍ରାଏଡ଼୍ ରାଇସ୍ ହେଇଥିଲା, ଯେଉଁଟାକି ଏବେ ସରିଗଲାଣି, ସମସ୍ତେ ଖାଇକି ଗଲେଣି। ଆଉ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି, ମୁଁ ଆଉ ଭିଡ଼ିଓ ବନେଇନି। ଫ୍ରାଏଡ଼୍ ରାଇସ୍ ଆଉ କଚୁମ୍ବର ଆଉ ଛେନା ପାଏସ ହେଇଥିଲା, ସମସ୍ତେ ଖାଇକି ଗଲେ। ଆଉ ଟେନସନ୍ରେ ମୁଁ ଆପଣଙ୍କୁ କିଛି ବି ଦେଖିବାକୁ ଭୁଲି ଯାଇଛି। ସାଙ୍ଗମାନେ ଦେଖିଲେ, ଫ୍ରାଏଡ଼୍ ରାଇସ୍ ସରିଯାଇଛି, ଛେନା ପାଏସ ବି ସରିଲାଣି, ସମସ୍ତଙ୍କ ଖାଇବା ସରିଗଲାଣି। ଆଟଲିଷ୍ଟ ମୁଁ ଲାଷ୍ଟକୁ ଖାଲି ଟିକେ ଦେଖେଇଦେଲି, ଯେହେତୁ ମୁଁ କିଛି ଦେଖେଇ ପାରିନଥିଲି। ଫାଷ୍ଟ ସମସ୍ତେ ଖାଇବାକୁ ପଳେଇ ଆସିଥିଲେ, ଖାଇବା ଦେବା ନେବାରେ ମୁଁ ଭୁଲି ଯାଇଛି ଭିଡ଼ିଓ ବନେଇବାକୁ ଟୋଟାଲି। ତାପରେ ମନେ ପଡ଼ିଲାକୁ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେଲି। ଏବେ ତ ସବୁ ସରିଲାଣି, ସମସ୍ତେ ବି ପଳେଇଲେଣି। ଆଉ ମୁଁ ବି ଦିନଟାଙ୍କ ପୁରା ଥକି ଯାଇଛି, ପୁରା ଦୌଡ଼ିକି ଉପର ତଳ ଉପର ତଳ ହେଇକି। ଆଉ ଦେଖୁଥିବେ ଆମ ଡେକୋରେସନ୍। ତ ଆମ ବାବୁ ଆସିଲେଣି, ତାଙ୍କୁ ପଚାରିବା କେମିତି ଲାଗିଲା ଆଜି ଦିନଟା। ଆସ ବାବୁ, କେମିତି ଲାଗିଲା ଆଜି?
Best, thank you so much ସବୁ ଏତେ ଆରେଞ୍ଜମେଣ୍ଟ କରିଥିବାରୁ।
ତମେ ଖୁସି, ସେଇଟା ଆଉ କିଛି ଦରକାର ନାହିଁ। ତ ଆମ ବାବୁ ଖୁସି, ଆଉ କିଛି ଦରକାର ନାହିଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ଛୋଟ ଭିଡ଼ିଓ ହେଇଛି, ଯଦି ବି ଭଲ ଲାଗିଥିବ ଲାଇକ୍, ସେୟାର ଆଉ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିକି ଯିବେ। ରହିଲି, ବାଏ ବାଏ।